କିନ୍ତୁ ମାନିବାକୁ ପଡ଼ିବ, ଏଇଭଳିଆ ବର୍ଷା ପାଗରେ କେମିତି ପିଲା ବୁଲୁଛି।
ନେଇ ଆସ, ନେଇ ଆସ।
ତା ଭିତରକୁ ଆସିବ?
ଆସିବନି କି? ଆସିବ।
Hey guys, Jay Jagannath, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏଥିପାଇଁ। ଆରେ କ'ଣ କିରେ, ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓ ଷ୍ଟାର୍ଟ କରୁଛି ଏଥିପାଇଁ, କାହିଁକିନା ଗୋଟେ ପିଲା ସାଇକେଲିଂ କରିକି କେଉଁଠୁ ଆଇଛି ମୁଁ ଜାଣିନି, କିନ୍ତୁ ସେ ପିଲା କହିଛି ରାଜକୁମାର ଭାଇକି ଦେଖା କରିବା ପାଇଁ ଯାଇଛି। ତ ଭିଡ଼ିଓ ବହୁତ ଭାଇରାଲ୍ ବି ଯାଇଛି। ପିଲା ମୋତେ ବହୁତ ଗୁଡ଼ିଏ ପଠେଇଥିଲେ। ମୁଁ କହିଲି ନାଇଁ ଭାଇ, ସେ ପିଲା ପାଖକୁ ଯିବା। ଆଉ ସେ ପିଲାକୁ ମେସେଜ୍ କରିଥିଲୁ ଆମ ଟିମ୍ ତରଫରୁ। ତ ସେ ପିଲା ଆସି ଠିଆ ହେଇଛି ଆମର ଶହୀଦ ନଗରରେ। ଯିବା, ଦେଖା କରିଦେଇ ଆସିବା। ସେଥିପାଇଁ ମୁଁ ସକାଳୁ ବାହାରିଛି, ନହେଲେ ମୁଁ ସକାଳୁ ଗାଧୋଇବା ଛୁଆ ନୁହଁ। ତୁ ସ୍କୁଲରୁ ଆଇଲୁ, ଯାଉନୁ ସେଠି ମାନେ ପ୍ୟାଣ୍ଟ ସାର୍ଟ ଖୋଲିବୁ?
ପ୍ୟାଣ୍ଟ ସାର୍ଟ ଖୋଲିବି? ଆଉ ଗୋଟେ ସାଇକେଲ ଆଣିଛ ଗୋଟେ, ଦେଖୁନ, ଚକା ବକା ପୁରା ଏମିତି ହଲୁଛି। ଚଲେଇଲା ବେଳକୁ ସେ ବ୍ରେକ୍ ମାରିଲା ବେଳକୁ ଚକା ଭିତରେ ପଶି ଯାଉଛି। ଆଉ ସେ ଚେନ୍ ଗୋଟେ ଢିଲା, ବାଟ ସାରା ସେ ଖସୁଛି।
ହେ ନା?
ହାତ ପୁରା କଳା।
କେମିତି?
ଆଉ କାନ୍ଦି କାନ୍ଦି ହେଇଛି, ଗଡ଼େଇ ଗଡ଼େଇ ସ୍କୁଲ ସବୁ ଯାଇଛି।
ତୁ ସଜାଡ଼ିବାକୁ ଦଉନୁ?
ଆଉ ଏଇ ଗୋଟେ ସଜାଡ଼ୁ ଫିଟିଂ କରୁଛି କି ସେ ଟାଇଟ୍ କରିନାହାନ୍ତି।
ଆଉ ତୁ ପୁଣି ତ ସେ କହିବୁ ନା ଭାଇ ଟାଇଟ୍ କଲନି ବୋଲି। ତାମାନେ ତୁ ମେଣ୍ଢା। ଆଁ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ତମକୁ ବି ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଆରେ ଲୋକି ଚୁଟିର ଏଠି ଥୋଇଛୁ କାହିଁ? ତ ପକେଇଦେବି ପୋଡ଼ୁ। ମାନେ ତୁ ତ ଖାଉଛୁ, ପିଉଛୁ, ସବୁ କରୁଛୁ ଲୋକି। ଆଁ ତୁ ଏମିତି ମାନେ ଚୁଟିଗୁରା କାହିଁ ତୋର ବାହାରୁଛି? 11ଟା ବେଳୁ ମୋ ବୋଉ ସକାଳୁ ଉଠି ରନ୍ଧାରନ୍ଧି କରି ପୁରା ଚୁଡ଼ା ଚିନି ଗେମ୍ ଓଭର। କ'ଣ ରନ୍ଧା ହବ?
କଣ ଦେଖିନୁ କେମିତି ଭିଡ଼ି ବେଡ଼ି ହେଇଛି।
ହଁ ଯେ, ରନ୍ଧା କ'ଣ ହବ?
ରନ୍ଧା ହେଉଛି ମସୁରୀ ଡାଲି ଆଉ ଅଣ୍ଡା ଆଳୁ କଷା।
ଓ ମାଇ ଗଡ୍, ଟିକେ ଗ୍ରେଭି କମ୍ କରିବ ଆଁ?
ମୁଁ କଷେ କରିବି ନା, ତୋ ଇଚ୍ଛା ନା ମୋ ଇଚ୍ଛା?
କମ୍ ଗ୍ରେଭି କଲେ ଭଲ ଲାଗେ। ତୁ କ'ଣ ଡାଲି
11ଟା ବେଳେ ଉଠିକି ଚାକୁ ଚରୁଆ ଦିନ ଯାହା।
ମୁଁ ଯାଉଛି, ସେ ପିଲାଟା ଗୋଟେ ଆଇଛି, ତାକୁ ଦେଖା କରିବ, ସାଇକେଲ ଧରିକି ଆଇଛି।
ମୁଁ କୋଉଠି ଲୋ?
ହଁ ବା।
ଏଇଭଳିଆ କଥା କହିଲେ ମୁଁ ସେ ତାମିଲନାଡୁ ବିଜୟ ସେନାପତି ଭଳିଆ ହବ, ମତେ ଭଲ ଲାଗିବ।
ଏ ଭିଡ଼ିଓ ଦେଖିବୁ ତ ମନ ଦୁଃଖ ହବ। ବିଜୟ ଥାଲାପତି ବେ।
ଥାଲାପତି, ପ୍ରକୃତ ତାର ଗୁଣ ମତେ ବହୁତ ପସନ୍ଦ।
ସେ ଗୋଟେ ପିଲା ପଡୁ ଦେଖିଛୁ, ସାଇକେଲିଂ କରି କରି
ଆଉ ଅନଲି ଏତିକି ଯେ ବିଜୟ ଥାଲାପତି କତିକି ଯିବ, ସେ କୁଣ୍ଡେଇ ଗେଲ କରିବ। ତୁ ଯା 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 ଯା, ମତେ ଆଉ
ତ ଦେଖୁଛି ସେ ପିଲା ଭିଡ଼ିଓ। ତମେ କ'ଣ ସିଆଡ଼େ ଉଣ୍ଡା ଉଣ୍ଡି କାହାକୁ କରୁଛ କ'ଣ? ଦେଖିଲ ମୋ ମାନେ ଇଏ ଗାଡ଼ି ଦେଖିଲ ପ୍ରେମ ଭାଇ, ଆଗ ତାର ଯୋଉ କରିଥିଲି ଛାଡ଼ିଗଲା।
ଭଲ ଲାଗୁନି, ସେଇଥିପାଇଁ ଦେଖୁଥିଲି।
ଦେଖିଲ ଆଗଟା ଏଇତକ କେବଳ ବଞ୍ଚିଛି, ଆଉ ସବୁ ଗଳି ପଡ଼ିଛି ଏପଟ। ହଁ ବା, ହଁ ବା।
ଦିଟା ଗଳି ପଡୁଛି।
ହଁ ବା।
ଆଉ କ'ଣ କରିବା, ପାଇବନି ତାକୁ।
ଆଉ ପାଇବନି, ଏଇ ତ ମଝିଟା ଅଛି, ଥାଉ।
ଭଲ ଲାଗୁନି।
ସେ ପିଲା ଆସି ଠିଆ ହେଇଛି, ଜଲ୍ଦି ଚାଲ।
ଚାଲୁନୁ।
ତ ଭାଇମାନେ, ଭିଡ଼ିଓରୁ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଫିଫା ୱାର୍ଲଡ କପ୍ ଚାଲିଛି। 1x ଯିଏ ସେଇଟା ଜିଆଣ୍ଟ ବାର୍କେଲୋନା ଆଉ ପିଏସ୍ଜିର ଅଫିସିଆଲ ପାର୍ଟନର ହେଇଯାଇଛନ୍ତି କି ଆପଣ ପାର୍ଟିସିପେଟ୍ ବି କରିପାରିବେ ଆରାମସେ ଭାଇ। ୱାର୍ଲଡ କପ୍ କ୍ରିକେଟ୍ ଦେଖିବ, ପାର୍ଟିସିପେଟ୍ କରିବ, ଆଇଫୋନ୍ ଅଲ୍ଟ୍ରା, ମ୍ୟାକବୁକ୍ ଏସବୁ ଜିନିଷ ଆପଣ ଜଲ୍ଦି ଯାଇ ରେଜିଷ୍ଟର କର। 70,000 ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଭାଇ ବୋନସ୍। ମାନେ ଚିନ୍ତା କର, କମେଣ୍ଟ ସେକ୍ସନରେ ପିନ୍ ଅଛି। ଆରେ ଚିକଣିଆ ହିରୋ ରେଡ଼ି ହେଇଗଲା, ଚିକଣିଆ ହିରୋ ରେଡ଼ି ହେଇଗଲା। ଇଲୋ ବୋଉ, ଏ କିଏ ଇଏ? ହୁଳ, ହୁଳ। ତୁ ଫେଲେ ପୁଅ କ'ଣ ଜୋଇଁ ପୁଅ ରେ, ଜୋଇଁ ପୁଅ ଭଳିଆ ଆସି ଏଠି ତୁ ବଇଛୁ, କ'ଣ କରୁଛୁ କ'ଣ ତୁ? ଏ ସେ ଭିଡ଼ିଓଟା ଦେଖିଲୁ, ବୋଉକୁ ଦେଖା, ବୋଉ ଦେଖ, ଭିଡ଼ିଓ ଦେଖ। ଏଇ ପିଲାଟା ଆଇଛି କଷ୍ଟ କରିକି ଆଦେ। ତା ଚ୍ୟାନେଲକୁ ଯାଇ ଭିଡ଼ିଓଟା ଦେଖା, ଯେଉଁ ଦୁଇ ତିନିଟା କରିଛି, ଏଇଟା ନୁହଁ, ତା ଚ୍ୟାନେଲକୁ ଯା। ଏଇ ପିଲାଟା ଇଏ ସେଇ ପିଲା। ହଁ, ଏଇ ପିଲା ତ ଫାଷ୍ଟ ଏଇ ଭିଡ଼ିଓଟା ବନେଇଥିଲା।
ସାଇକେଲରେ ଆଇଛି।
ହଁ, ଏଇଟା ଦେଖ ଏଇଟା।
ରାତିରେ ଆଉଛି।
ରାତି ବେଳେ ସାଇକେଲ ଚଲେଇ ଚଲେଇ ଆଉଛି।
जंगल या रास्ता जो कि गाइस, अभी मैं जा रहा हूँ हमारे फेवरेट क्रिएटर्स, हमारा उड़ीसा का सबसे नंबर 1 घोस्ट ब्लॉगर, उनसे मिलने के लिए, हमारे राजकुमार भाई से, जो कि भाई इस रास्ते पे जा रहा हूँ, पीछे से भैया हमको
ଏଇଟା କୋଉ ରାସ୍ତା?
ସେଟା ପୁରୀ କୋଣାର୍କ ରୋଡଟା।
ହଁ।
ମତେ ଗର୍ବ ଲାଗୁଛି ଭାଇ, ଗର୍ବ ଲାଗୁଛି ଯେ ଏତିକି ଗୋଟେ ପୁଅ ଜନ୍ମ କରିଥିଲି, ତା ନାଁଟା ସମସ୍ତେ କହୁଛନ୍ତି ଏତିକି।
ଚାଲ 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 ପ୍ରେମ ଭାଇ, ଚାଲ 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 ଚାଲ।
ଆସ ବଳଦ ରେଡି।
ରାଜା।
ହଁ।
ପେଟେକିରି ଖାଇବା ଦବୁ, ଗାଡ଼ି ଭଡ଼ା ଦବୁ, ଛାଡ଼ିବୁ।
ହଁ।
ହେଲା?
ହଁ।
ସେଣିକି ଭିକାରୀ ହେଇଯା।
ହଁ।
ଦାନ ଧର୍ମ ପୁରା ତମ ଟିମ୍ ସାରା ଯେମିତି ଓଡ଼ିଶା ଜାଣିବେ।
ହଁ, ଠିକ।
ବହୁତ ପୁଣ୍ୟ କାମ କର ଜୀବନରେ, କିଛି ନାହିଁ। ଦୁନିଆକୁ ଭଗବାନ ଜନ୍ମ ଦେଇଛନ୍ତି, ଦାନ ଧର୍ମ ପୁଣ୍ୟ କାମ କରିବୁ, ସଂସାରରୁ ତରିବ। ହେଲା, ହାତ ମିଳା ସବୁ କହିଲେ, ହାତ
ହାତ ମିଳା, ହାତ ମିଳା, ହାତ ମିଳା, ମୋ ବୋଉ କହିଲେ।
ଏଇ ଇଏଟା।
ହଁ, କି ଚଳିବ ଚଳିବ।
ହାତ ମିଳା, ଏଇଟା ହିଁ ନା ତମର କେମିତି ମୁଁ ଶୁଣିବି।
ଆରେ ଚିକଣି ହିରୋ କ'ଣ ଇଏ ସବୁ?
ମୋ ପୁଅ ଶୋଇ ପଇଲା, ଭଗବାନ ଭଲରେ।
ଇରେ ଶଳା,
ଆଉ ଜୋତାଟା।
ସେ ଲୋକି ଭାବିଲା ତୁମେ ଆଟାକ୍ କଲ ବୋଲି, ଦେଖ କଣ ହଉଛି।
ମୁଁ ଜାଣିଛି ରାଜକୁମାର ଛଅ ସାତଟା ପୁଅ। ଏତିକି ମୋ ଛାତି ଫାଟି ଯାଉଛି। ସାତଟା ଖଣ୍ଡ ପୁଅ।
ସଇଲା ଆଉ। ବନ୍ଦନାର ସାତଟା।
ହାତୀ ଗୋଟେ ଅଛି।
ମୁଁ ତାଙ୍କର ମା, ମୁଁ ତୋର ଗୋଟେ ଝିଅ ଆଉ।
ଚାଲ ଚାଲ, ଫର୍ଚୁନର ନେଇକି ଯିବା ନା କ'ଣ?
ହଁ, ନହେଲେ ଜାଗା ହବନି ବା।
ତ ବର୍ତ୍ତମାନ ଆମେ ଠିଆ ହେଇଛୁ ଶହୀଦ ନଗରରେ। ଆରେ, ସେ ପିଲାକୁ ଫୋନ୍ କର, ଉଠଉନି ଫୋନ୍।
ବ୍ରେକଟା ଛିଣ୍ଡିଗଲା ତ ଏଇ ବାଟରେ।
ଆରେ ହଁ ଯେ, କୋଉଠି ଅଛି? ତା ପାଖକୁ ଚାଲୁନ ଯିବା।
ହେଇଗଲାଣି କହୁଛନ୍ତି, କହିପାରୁନାହାନ୍ତି ସେ କୋଉଠି ଅଛନ୍ତି।
ଆଉ ତ ଫୋନ୍ ଉଠଉନି।
ଫୋନ୍ ବି ଉଠଉନାହାନ୍ତି ବା।
ନେଇ ଆସ, ନେଇ ଆସ।
ତା ଭିତରକୁ ଆସିବ?
ଆସିବନି କି? ଆସିବ।
ତମକୁ ମାରିବ। ରେଡ଼ି ତ ଏବେ? ଖୁସି ତ? ହଁ।
ବହୁତ ଖୁସି।
ଖୁସି।
ଆଉ ଆମର ସୂର୍ୟା
ଅଛି। ତମ ଘରଟା କୋଉଠି?
ଆମ ଘର ଆକ୍ଚୁଆଲି ଗଞ୍ଜାମରେ।
ଗଞ୍ଜାମ?
ହଁ।
ଆଚ୍ଛା।
ପାଖରେ ବୀରପୁର। ତ ମୁଁ ସୁରତରେ ଥିଲି, ସେଇଠୁ ମୁଁ ଷ୍ଟାର୍ଟ କଲି। ପ୍ରଥମେ ମୁଁ ବୃନ୍ଦାବନ ଟାର୍ଗେଟ ରଖିଥିଲି। ସେ ବୃନ୍ଦାବନରୁ ମୁଁ କହିଲି ଆମ ରଥଯାତ୍ରା ଅଛି ଜଗନ୍ନାଥଙ୍କର।
ପୁଣି କ'ଣ ପ୍ଲାନ୍ ଅଛି?
ଏବେ ଆମର ପୁରା ଅଲ୍ ଓଡ଼ିଶା, 30ଟି ଯାହା ଜିଲ୍ଲା, ସେତିକି ଯାହା ମାନେ ଅଣକଣ ସବୁଆଡ଼େ।
ଏ ସାଇକେଲରେ, ଏଇଥିରେ?
ହୁଁ।
ହଁ।
ସାଇକେଲରେ।
କିଏ ଇନ୍ସପାଇରେସନ୍ ମିଳିଲା କୋଉଠୁ?
ଏମିତି ମୁଁ ଫାଷ୍ଟ ଥରେ ଗୋଟେ ଟାର୍ଗେଟ ଥିଲା, ସେଇଠୁ ମୁଁ ଆଗକୁ ଆଗକୁ ପଳେଇ ଆସିଲି।
କେବେଠୁ ଷ୍ଟାର୍ଟ ହେଲା ଏସବୁ?
ଏ ଦେଢ଼ ମାସ ହେଲାଣି।
ଦେଢ଼ ମାସ। ଏଥିରେ ବହୁତ ଭଲ ଯେ। ୟାକୁ କୋଉଠୁ, ମାନେ କୋଉଠୁ ପୁଣି ଇଚ୍ଛା ହେଲା ପୁଣି ନା ନାଇଁ, କୋଉଠୁ ପୁଣି କରିବି ବୋଲି?
ହଁ, ଫାଷ୍ଟ ଆମର ଜଗନ୍ନାଥ ଆସିଲେ, ତାପରେ ଆମର ସେଇଠୁ ମୁଁ ଏ ପୋଷ୍ଟରଟା ବନେଇଲି।
କେତେ ଏଜ୍ ଏବେ?
ମୋର 16 ହେଇଛି।
16 ଗଲା। ଟୋକାର କ୍ୟାରିୟର ମାନେ ଭୟଙ୍କର କ୍ୟାରିୟର। ଆଉ କ'ଣ ଚ୍ୟାନେଲ୍ ନା କହିଦେବ ଭିଉଅର ମାନଙ୍କୁ, ଚ୍ୟାନେଲ୍ ନା କ'ଣ?
ଓଡି ରୋଶନ।
ଓଡି ରୋଶନ। ଏଟା ମୋତେ ତା ଲିଙ୍କଟା ପଠେଇଦେବ, ମୁଁ ଦେଇଦେବ। ମୁଁ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେବି। ଭାଇକି ମୋର ଭୟଙ୍କର ସପୋର୍ଟ କର। ଖୁସି ତ?
ଜୟ ଜଗନ୍ନାଥ।
ହଁ?
ହଁ, ଖୁସି।
ତ ଆମର ଏ ସବୁ ମେମ୍ବର, ଆଉ ଅଧା ମେମ୍ବର ନାହାନ୍ତି। ଆଜି ଆମେ ବାହାରିଥିଲୁ ଗୋଟେ ଜାଗାକୁ, ମୁଁ କହିଲି ସେ ପିଲାଟାକୁ ଡାକ, ଆମେ ଦେଖା ହେଇ ପଳେଇବା। ହଁ।
ମୁଁ ଆଜିଠୁ 2 ବର୍ଷ ତଳେ ଆପଣଙ୍କୁ ମାନେ ବହୁତ ଦେଖୁଥିଲି। ତ ଆପଣ ଯେତେବେଳେ ଭିଡ଼ିଓ ପକାଏ, 10 ସେକେଣ୍ଡ 15 ସେକେଣ୍ଡ ଭିତରେ ଫାଷ୍ଟ ମୁଁ ଭ୍ୟୁ ନେଇଯାଉଥିଲି। ସେତେବେଳେ ମୁଁ ଷ୍ଟୋରି ହେଲେ ଦେଉଥିଲି, କିନ୍ତୁ ମେନସନ୍ ହେଲେ ପକାଉଥିଲି। ତ ସେତେବେଳେ ମୁଁ ଏମିତି ଥିଲି, ଖାଇ ବସିଲା ଟାଇମ୍ରେ, ରାତି ସମୟରେ ମୁଁ ବେଶୀ ତମ ବ୍ଲଗ୍ ଦେଖିଥାଏ। ତ ଏମିତି।
ସବୁଥିରେ କ୍ୟାରିୟର ଅଛି ନା କ'ଣ ପ୍ରେମ ଭାଇ?
ହଁ।
ହଁ?
ନିଜେ କଣ୍ଟିନ୍ୟୁ କରି ଖଟିବା ଦରକାର, ସବୁଥିରେ ଅଛି।
ଏଭ୍ରି ଡେ ସାଇକେଲ ଧରି ଭିଡ଼ିଓ କରି ଚାଲ।
ମୁଁ
5 ମିନିଟକୁ ଗୋଟେ ଭିଡ଼ିଓ ପୋଷ୍ଟ ହେବା ଦରକାର, ଅଧଘଣ୍ଟାକୁ ଗୋଟେ ଭିଡ଼ିଓ ପୋଷ୍ଟ ହେବା ଦରକାର। 90 ଦିନରେ 200 ବ୍ଲଗ୍ କରିପାରିବ? 200 ଇନଷ୍ଟାଗ୍ରାମରେ 200 ରିଲ୍ ପକେଇବ 90 ଦିନରେ। ତ କ'ଣ ପକେଇବ ସେଇଟା ତୁମ ଉପରେ ଡିପେଣ୍ଡ। 90 ଡେରେ 200 ରିଲ୍ ପକେଇ ପାରିବ? ପକେଇବ ଯଦି, ଆଉ ଏଇ ଯେଉଁ ଭାଇମାନେ ଅଛନ୍ତି ଏବେ ଲାଇଭ୍ରେ, ସେମାନେ ଜାଣିବେ ତୁମ ଆଇଡ଼ି ସେଇ ଲେଭେଲକୁ ପଳେଇଥିବ। 90 ଦିନେ 200 ପୁରା ଡେଡିକେଟେଡ଼ ରିଲ୍ ପଡ଼ିବା ଦରକାର, ହେଲା?
ନିଶ୍ଚିତ।
ଆଉ ମୁଁ ତ ଅଛି, ବୁଷ୍ଟ ହେଇଗଲା, ଆଉ କ'ଣ ଦରକାର?
ଆଉ କିଛି ନାହିଁ, ଏତିକି ବାସ୍ ଆପଣଙ୍କୁ ଦେଖା କରିବାକୁ ଆସିଥିଲି।
ଆରେ ତ ଦଉନ, ଥଣ୍ଡା ଫଣ୍ଡା ଆଣି ଦଉନ। ପାଗଟା ପୁରା ଅଲଗା ପ୍ରକାର, କିନ୍ତୁ ମାନିବାକୁ ପଡ଼ିବ ଏଇଭଳିଆ ବର୍ଷା ପାଗରେ କେମିତି ପିଲା ବୁଲୁଛି। ଆରେ ସେଇଟା ବାନାନା କେକ୍ଟା, ବାନାନା କେକ୍। ବସ ବସ ବସ, ଶାନ୍ତିରେ ବସିକି ଖାଅ, ଯିବା। ସେ ପିଲା ଗଲା ତ ଭଲସେ? ହଁ। ଆଉ ଯେଉଁ ପଇସାଟା ଦେଲି, ଦେଲୁ ତାକୁ? ହଁ। ତ ବର୍ତ୍ତମାନ ଗାଇଜ ଆମେ, ହଁ।
ଭାରି ଖୁସି ଭାଇ।
ହଁ, ହଉ, ଏମିତି ଗାଇ ସପୋର୍ଟ କର, ଫଟାଫଟ ଘରକୁ ଯିବା। ସେଠୁ ମୁଁ ସିଧା ଆସି ଘରେ ପହଞ୍ଚିଗଲି, କିନ୍ତୁ ବହୁତ ଭଲ ଲାଗିଲା ଗାଇଜ୍, କାହିଁକିନା ସେ ପିଲାକୁ ଦେଖିକି ବହୁତ କଷ୍ଟ ବି କରୁଛି, କାହିଁକିନା ଏତେ ବଡ଼ ସାଇକେଲିଂ କରିକି ଆସିବା ବହୁତ କଷ୍ଟ। ଓକେ, ତ ଆମର ମିଠା ପାନ ଭିଡ଼ିଓଟା କାଲି ପଡ଼ିଯିବ ଇଭିନିଂରେ। ତ ଯେଉଁମାନେ ଏତେ ଦିନ ହେଲା ୱେଟ୍ କରିଥିଲେ, ସେମାନଙ୍କୁ କହିଦେଉଛି, ଇଭିନିଂରେ ପଡ଼ିବ ମିଠା ପାନ। ଆଉ ଏପଟେ ମିଠା ମିଠା ପାଗ ଦେଇଛି। ଓକେ, ତ ମୁଁ ସିଆଡ଼ୁ ଆସି ଖାଇ ପିଇ ଟିକେ ନ୍ୟାପ୍ ନେଇଯାଇଥିଲି। ତ ଆଜି ଆମର ସୁଟ୍ ଥିଲା, କିନ୍ତୁ 3 ଦିନ ହେଲେ ଯେଉଁ ବର୍ଷା ହେଉଛି, ସେଥିପାଇଁ ଆମେ ସୁଟ୍ କରିପାରିଲୁନୁ। ଟୋଟାଲ୍ କୋରାପୁଟର ସିରିଜ୍ ବ୍ଲଗ୍ ସବୁ ସରିଗଲା 5-6 ଦିନର। ଓକେ, ତ ମୁଁ ନିହାତି ଆଉ ଗୋଟେ ଆଉ ବହୁତ ସାରା ଭିଡ଼ିଓ ବନା ହେବ। ଆର୍କେ ଆର୍ ହିଷ୍ଟ୍ରି ବି ଅଛି 25 ତାରିଖରେ। ଆମେ ଲାଭାସା ସିଟି ଯିବୁ 26, 27ରେ। ଓକେ, ତ ଲାଭାସା ସିଟି ଯେଉଁମାନେ ଜାଣିନ, ମୁଁ ଆଉ ଥରେ କହିଦେଉଛି, ମାରିକି ଦେଖ କେଉଁ ଭଳିଆ ହଣ୍ଟେଡ଼ ଲୋକେସନ୍। ତ ସେଇଟା ପୁନେ, ମହାରାଷ୍ଟ୍ରରେ। ତ ସେଠି ଯାଇକି ସେଠି ଆମେ ଏକ୍ସପ୍ଲୋର କରିବା। ଓକେ, ସେ ପର୍ଯ୍ୟନ୍ତ ଗାଇଜ୍ ବାଏ। ତ କାଲି ମିଠା ପାନ ଭିଡ଼ିଓ ପଡ଼ିଯିବ। ଯଦି ମୁଁ ନ ପକାଇ ପାଇଲି, ମୋତେ ମନେ ପକାଇଦେବ କମେଣ୍ଟ କରିକି। ଓକେ।